ଦେଖନ୍ତୁ, ଆମେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟି ତରଫରୁ। ଏଠି ଆମେ ଗୋଟେ ବହୁତ ଭଲ ଡିସ୍କସନ୍ ଆମର ରେସ୍ପେକ୍ଟେଡ୍ କଲେକ୍ଟରଙ୍କ ସାଙ୍ଗରେ ହେଲା, ପଜିଟିଭ୍ ବି ବାହାରିଛି। ଆମେ ତାଙ୍କୁ ଦେଇଛୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଥିଲା ଇସ୍ୟୁ ଥିଲା, ଯେଉଁ ଦାବି ଥିଲା, ଆମେ ତାକୁ ଦେଇଛୁ ଯେ ସ୍ମାର୍ଟ ମିଟର ପାଇଁ ଆଉ ଗୋଟେ ରିଭ୍ୟୁ କରାଯାଉ, ସ୍ମାର୍ଟ ମିଟରଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଏଟା ରିଭ୍ୟୁ କରାଯାଉ, ତାପରେ ସ୍ମାର୍ଟ ମିଟର ଇନଷ୍ଟଲେସନ୍ କରାଯାଉ। ଏବଂ ଯେଉଁ ଇମ୍ପୋଜ୍ କରୁଛନ୍ତି, ଯେଉଁ ଫାଇନ୍ କରୁଛନ୍ତି, ଘରେ ପଶିକି ଜବରଦସ୍ତ 50,000, 60,000, 80,000 ଯଦି କରୁଛନ୍ତି, ସେଟା ବି ରିଭ୍ୟୁ କରାଯାଉ। ଯେଉଁ ଗରିବ ଲୋକଙ୍କୁ ଇଏ କରୁଛନ୍ତି, କୌଣସି ଧନୀ ଘର ଲୋକ କି କୌଣସି ପ୍ରତିପତ୍ତିଶାଳୀ ଲୋକଙ୍କ ଘରେ ସେମାନେ ଯାଇକି ଏଟା ଲଗାଉନାହାନ୍ତି। ସେମାନେ ଆଗ ଟ୍ରାଏଲ୍ କରୁଛନ୍ତି ଗରିବ ଲୋକଙ୍କ ଘରେ, ଯେଉଁ ପର୍ଟିକୁଲାରଲି ଯେଉଁମାନେ ଅବହେଳିତ ବର୍ଗ ତାଙ୍କ ଘରେ ପଶିକି ଏମାନେ ତାଙ୍କୁ ଭୁଆଁ ବୁଲେଇକି ଏମାନେ କରୁଛନ୍ତି। ତେଣୁ ଏଇସବୁର ଦୃଷ୍ଟି ଆକର୍ଷଣ ଆମେ ମାନ୍ୟବର କଲେକ୍ଟରଙ୍କୁ କରିଛୁ। ସେ ମଧ୍ୟ ଏଇ ଜିନିଷଟାକୁ ହୃଦୟଙ୍ଗମ କଲେ ଏବଂ ସେ କହିଲେ ଯେ ବର୍ତ୍ତମାନ ବିଦ୍ୟୁତ ବିଭାଗ ସାଙ୍ଗରେ ସେ କଥାବାର୍ତ୍ତା କରିବେ ଏବଂ ଯେହେତୁ ଗୋଟେ ମେମୋରାଣ୍ଡମ୍ ଆମେ ଅନରେବୁଲ୍ ସିଏମ୍କୁ ମଧ୍ୟ ଦେଇଛୁ କଲେକ୍ଟରଙ୍କ ଥ୍ରୁରେ, ସିଏ ମଧ୍ୟ ତାଙ୍କୁ ଅବଗତ କରାଇବେ। ପ୍ରଥମେ ସେ କଥାବାର୍ତ୍ତା କରିବେ ଢେଙ୍କାନାଳ ବିଦ୍ୟୁତ ବିଭାଗ ସାଙ୍ଗରେ ଏବଂ ସେଇ କଥାବାର୍ତ୍ତା ନ ସରିଲା ପର୍ଯ୍ୟନ୍ତ ଆମେ ତାଙ୍କୁ କହିଛୁ ଯେପର୍ଯ୍ୟନ୍ତ କଥାବାର୍ତ୍ତା ନ ଛିଡ଼ିଛି ତାଙ୍କ କୌଣସି ଗାଡ଼ି ସେମାନେ ସ୍ମାର୍ଟ ମିଟର ଧରିକି ବଜାରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଯଦି କରିବେ ଆମେ ନିହାତି ଭାବରେ ଏଟାକୁ ବିରୋଧ କରିବୁ। ସାର୍ଙ୍କୁ ଅନୁରୋଧ କରୁଛୁ ଏତେ ଇଣ୍ଟରଫିୟର କରିବାକୁ ଯେ ଆପଣ କୌଣସି ଆମେ ବିରୋଧ ଭାବ ଯେମିତି ନ କରୁ, ସେଇ ଜିନିଷଟା ସାର୍ ବାଟ ବାହାର କରନ୍ତୁ ବୋଲି। ଯଦି ସାର୍ ବାଟ ବାହାର କରିବେ ତ ବହୁତ ଭଲ କଥା। ଯଦି ତାଙ୍କୁ ଫର୍ the time being ସେମାନେ ବନ୍ଦ କରୁଛନ୍ତି, ଆମେ 6 ମାସ ଦାବି କରୁଛୁ, 6 ମାସ ବର୍ତ୍ତମାନ ସ୍ଥଗିତ ରଖନ୍ତୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ସବୁ ଜିନିଷ ଛିଡ଼ି ସାରିଲା ପରେ ଆମେ ଦେଖିବୁ ଭିତ୍ତିଭୂମି ଠିକ୍ ଅଛି, ତାହେଲେ ସ୍ମାର୍ଟ ମିଟର ଲଗାଇବାକୁ ଆମେ ଆଲାଉ କରିବୁ କି ନ କରିବୁ, ସେଟା ଆମ ନିଷ୍ପତ୍ତି ଆମେ ଯାହା ନେବୁ। କିନ୍ତୁ ବର୍ତ୍ତମାନ ସ୍ମାର୍ଟ ମିଟରକୁ ଆମେ ଢେଙ୍କାନାଳରେ ପଶାଇ ନେବା ପାଇଁ ସାର୍ଙ୍କୁ ବି ଇନଡାଇରେକ୍ଟଲି କହିଛୁ ଏବଂ ଆପଣଙ୍କୁ ବି ଡାଇରେକ୍ଟଲି କହୁଛୁ, ସାର୍ ଯଦି ଏଠି ଇଣ୍ଟରଫିୟର କରିକି ଫର୍ the time being ବନ୍ଦ କରିବେ କରିବେ, ନହେଲେ ନାହିଁ ଆମେ ନିଶ୍ଚିନ୍ତ ଭାବରେ ଅଲଗା ଉପାୟ ଅବଲମ୍ବନ କରିବୁ। ଏବଂ ଯେଉଁ ସ୍ମାର୍ଟ ମିଟର ଧରି ଗାଡ଼ି ବୁଲୁଛନ୍ତି କି ପଶାଇବାକୁ ଘରକୁ ଚେଷ୍ଟା କରୁଛନ୍ତି, ଯେଉଁଠି ଆମେ ଖବର ପାଇବୁ ନିଶ୍ଚିତ ଭାବରେ ଏଠି ଯିବୁ ଏବଂ ରାସ୍ତା ଅବରୋଧ କରିବୁ ଏବଂ ତାଙ୍କୁ ପୁରେଇ ଦେବୁ ନାହିଁ ଏଠି।
କେତେ ଦିନ ସମୟ ଦେଇଛନ୍ତି?
ସାର୍ ତ ଇମିଡ଼ିଏଟ୍ ଇଫେକ୍ଟରେ କହିଛନ୍ତି ସପ୍ତାହେ ଭିତରେ ଡାକିବେ ବୋଲି। ପ୍ରଥମେ ଡିପାର୍ଟମେଣ୍ଟକୁ ଡାକି କଥାବାର୍ତ୍ତା କରିବେ। ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲେଟର୍ ଦିଆହେଇଛି ସେଟା ତ ସେ ସାର୍ ଇଏ କରିଦେବେ। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ସାର୍ କହିଛନ୍ତି ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆମର ଗୋଟେ ତ୍ରିଦଳୀୟ ତ୍ରିପାକ୍ଷିକ ମିଟିଂ ଡାକିବେ ନିହାତି ଭାବରେ। ସେଇ ମିଟିଂରେ ଯାହା ବାହାରିବ ଆମେ ଆମର ପକ୍ଷ ରଖିବୁ, ନିଶ୍ଚିତ ଭାବରେ ଏଟା ଇଏ ହେବ ବୋଲି ଆମେ ଆଶା କରୁଛୁ। ଯଦି ଏଟାକୁ ଗଡ଼େଇ ଚାଲନ୍ତି ଇଲେକ୍ଟ୍ରିକ୍ ବାଲା, ଯଦି ଖାତିର ନ କରି ଗଡ଼େଇ ଚାଲନ୍ତି କି ନ କରନ୍ତି, ନିଶ୍ଚିନ୍ତ ଭାବରେ ମୁଁ କହୁଛି ପରିସ୍ଥିତି ଭୟାବହ ହେବ। ଏବଂ ଢେଙ୍କାନାଳ ଓକିଲ ସଂଘ ଯେଉଁ ଆଗେଇଛି, କ୍ରିୟାନୁଷ୍ଠାନ କମିଟି ମାନେ ଅଛନ୍ତି, ଏଥିରେ ସମସ୍ତେ ଅଛନ୍ତି, ସର୍ବଦଳୀୟ ଅଛନ୍ତି। ଢେଙ୍କାନାଳ ଜନସାଧାରଣ ମଧ୍ୟ ଆମକୁ ବହୁ ଉଭତ ମାନେ ଅଭୂତପୂର୍ବ ସଫଳତା ଆମକୁ ଦେଇଛନ୍ତି ବନ୍ଦ କରି, ତାଙ୍କ ବି ସହଯୋଗ ଅଛି। ତେଣୁ ଆପଣଙ୍କୁ କହୁଛୁ, ଯଦି ଟିପିସିଡିଏଲ୍ ଭଲରେ ଭଲରେ ଜିନିଷ ମାନିବ, ଯେଉଁଟା ଅତ୍ୟାଚାରିତ କରୁଛି ଲୋକଙ୍କୁ ଯେଉଁଟା କରିବାଟା ଯଦି ନ ଛାଡ଼ିବ, ନିଶ୍ଚିନ୍ତ ଭାବରେ ଆମେ ଏଟାକୁ ଆନ୍ଦୋଳନାତ୍ମକ ପଥକୁ ଆଗ୍ରହ ମାନେ ନିଶ୍ଚିନ୍ତ ଭାବରେ ଏଟା ଆନ୍ଦୋଳନାତ୍ମକ ଇଏକୁ ନେବୁ। ନା ଆଜ୍ଞା, ଉନ୍ନୟନ ପରିଷଦ କ'ଣ କରିଥିଲା କ'ଣ ନ କରିଥିଲା ଏଟା ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଉନ୍ନୟନ ପରିଷଦ କେଉଁଠି କ'ଣ ଅଛି ବୋଲି ମୁଁ କାହିଁ ଆଉ ଜାଣିପାରୁନି। ଢେଙ୍କାନାଳ ବନ୍ଦ ପରେ ଆମେ ଯେଉଁ କମିଟି କରିକି କରିଥିଲୁ, ଢେଙ୍କାନାଳ ବନ୍ଦ ଡାକରା ଦେଇଥିଲୁ, ଯେତେବେଳେ ଢେଙ୍କାନାଳବାସୀ ଅକୁଣ୍ଠ ଚିତ୍ତରେ ଅଭୂତପୂର୍ବ ସଫଳତା ହେଲେ ଢେଙ୍କାନାଳ ବନ୍ଦକୁ, ସେଇଠୁ ଜଣାପଡ଼ିଗଲା ଯେ ଢେଙ୍କାନାଳ ଲୋକମାନେ କ୍ରିୟାନୁଷ୍ଠାନ କମିଟି ସାଙ୍ଗରେ ଅଛନ୍ତି। ଏଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ଏଟା ବାରମ୍ବାର ମୁଁ କହିଛି। ଯେଉଁ ଜିନିଷଟା ଜିଲ୍ଲା ଓକିଲ ସଂଘ ଲିଡ୍ ନେଇକି କରେ, କୌଣସି ରାଜନୀତି ତା ଭିତରେ ପଶେନି। ଢେଙ୍କାନାଳ ଓକିଲ ସଂଘ କେବଳ ଢେଙ୍କାନାଳ ସ୍ୱାର୍ଥ ପାଇଁ କାମ କରେ, କୌଣସି ରାଜନୈତିକ ଦ୍ୱାରା ପ୍ରେରିତ ହୋଇ କାମ କରେନି। ଆଜି ଦେଖନ୍ତୁ ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି କ୍ରିୟାନୁଷ୍ଠାନ କମିଟିରେ ଅଛନ୍ତି, ସର୍ବଦଳୀୟ ଭାବରେ ଆସିଛନ୍ତି। ତେଣୁ ଏଠି ରହିଲା କେଉଁଠି ଆଜ୍ଞା? ଆପଣ ଯଦି ଗୋଟେ ଦଳକୁ କହିବେ ସେ ଆମ ସାଙ୍ଗେ ନାହିଁ ବୋଲି, ଆପଣ କହିବେ ରାଜନୈତିକ, ବାକି ସମସ୍ତେ ମିଶିଗଲେ କ'ଣ ଏଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଗଲା? ଯଦି ଗୋଟେ ଦଳ ଏଟା କଲା, ଏଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଲାନି? ଏଟା ନିଶ୍ଚିନ୍ତ ମିଥ୍ୟା କଥା, ଏଟା ଭୁଲ କଥା। ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି। ଟିପିସିଓଡିଏଲ୍ ଯେପର୍ଯ୍ୟନ୍ତ ତା ମନମୁଖୀ କାର୍ଯ୍ୟ ବନ୍ଦ ନ କରିବ, ଏଟା ଲୋକଙ୍କ ଲଢ଼େଇ, ଲୋକ ଲଢ଼ିବେ, ଆମେ ତାଙ୍କ ସାଙ୍ଗରେ କେବଳ ସାଥ ଦେବୁ।